ବାଚସ୍ପତି ମହୋଦୟା, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା। ସମସ୍ତେ ସୁଖୀ ହୁଅନ୍ତୁ, ସମସ୍ତେ ରୋଗମୁକ୍ତ ହୁଅନ୍ତୁ। ବିକଶିତ ଓଡ଼ିଶା ଗଠନ ପାଇଁ ଏହା ହିଁ ଆମର ଦୃଷ୍ଟିକୋଣ। ଆମ ସରକାର ଶେଷ ମାଇଲ ପର୍ଯ୍ୟନ୍ତ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ସୁନିଶ୍ଚିତ କରିବାକୁ ଉଦ୍ୟମରତ। ଗ୍ରାମୀଣ ଏବଂ ସହରାଞ୍ଚଳ ସ୍ୱାସ୍ଥ୍ୟସେବାରେ ଥିବା ପାର୍ଥକ୍ୟକୁ ଦୂର କରି ଆମ ସରକାର ରାଜ୍ୟବାସୀଙ୍କ ପାଇଁ ଏକ ନିର୍ଭରଯୋଗ୍ୟ ବ୍ୟବସ୍ଥା ନିର୍ମାଣ କରୁଛି ଏବଂ ସମସ୍ତଙ୍କ ପାଇଁ ଏକ ସୁସ୍ଥ ଏବଂ ସୁଖଦ ଭବିଷ୍ୟତ ସୁରକ୍ଷିତ କରୁଛି। ଗୁଣାତ୍ମକ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ଡାକ୍ତର ଏବଂ ପାରାମେଡ଼ିକାଲଙ୍କ ଉପଲବ୍ଧତା ଗୁରୁତ୍ୱପୂର୍ଣ୍ଣ। ଆମେ ଦୂରଦୂରାନ୍ତର ସ୍ଥାନ ସମେତ ପ୍ରତ୍ୟେକ ରାଜ୍ୟସ୍ତରୀୟ ଚିକିତ୍ସାଳୟରେ ଡାକ୍ତରଙ୍କର ଉପଲବ୍ଧତା ସୁନିଶ୍ଚିତ କରିବା ପାଇଁ 5000ରୁ ଅଧିକ ଡାକ୍ତରଙ୍କୁ ନିଯୁକ୍ତି ଦେବାକୁ ଯାଉଛୁ। ସେହିପରି ଆମେ ରାଜ୍ୟର ସମସ୍ତ ଖାଲି ପଡ଼ିଥିବା ପାରାମେଡ଼ିକାଲ ପଦବୀ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ କରୁଛୁ। ଓଡ଼ିଶାରେ National Institute of Pharmaceutical Education and Research NIPER, All India Institute of Speech and Hearing AIISH ଏବଂ ନ୍ୟାସନାଲ୍ ଫରେନ୍ସିକ୍ ସାଇନ୍ସ ୟୁନିଭର୍ସିଟି NFSU ସ୍ଥାପନ ପାଇଁ ନିଷ୍ପତ୍ତି ନେଇଥିବାରୁ ଆମେ ଆମର ଦୂରଦୃଷ୍ଟି ସମ୍ପନ୍ନ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ କୃତଜ୍ଞତା ଜଣାଉଛୁ। ଏହି ପ୍ରତିଷ୍ଠାନଗୁଡ଼ିକ ସ୍ଥାପନ ଓଡ଼ିଶାକୁ ଅଗ୍ରଣୀ କରିବ। ଆମ ସରକାର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହିତ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ସମସ୍ତ ଯୋଗ୍ୟ ହିତାଧିକାରୀ ଦେଶବ୍ୟାପୀ 29,000 ତାଲିକାଭୁକ୍ତ ସରକାରୀ ଏବଂ ବେସରକାରୀ ହସ୍ପିଟାଲରେ ସୁଲଭ ଏବଂ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ପାଇପାରିବେ, ଯାହା ବର୍ତ୍ତମାନ କେବଳ 900 ହସ୍ପିଟାଲରେ ଉପଲବ୍ଧ। ଏହି ଐତିହାସିକ ନିଷ୍ପତ୍ତି ରାଜ୍ୟର ପ୍ରବାସୀ ଶ୍ରମିକମାନଙ୍କୁ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ସୁଲଭ ସ୍ୱାସ୍ଥ୍ୟସେବା ଯୋଗାଇବ। ମୁଁ ଏଥିପାଇଁ 4479 କୋଟି ଟଙ୍କା ପ୍ରସ୍ତାବ ଦେଉଛି। ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ ଭାରତୀୟ ଜନସ୍ୱାସ୍ଥ୍ୟ ମାନଦଣ୍ଡ IPHS ଅନୁଯାୟୀ ସ୍ୱାସ୍ଥ୍ୟସେବା ଭିତ୍ତିଭୂମିକୁ ସୁଦୃଢ଼ କରିବା, ମାଗଣା ଔଷଧ ପ୍ରଦାନ, CT MRI ସମେତ ନିଦାନ ସେବା, ମାଗଣା ଡାୟାଲିସିସ୍ ସେବା, ରକ୍ତଦାନ ଓ ଆମ୍ବୁଲାନ୍ସ ସେବା ଉପରେ ମୁଖ୍ୟ ଧ୍ୟାନ ଦିଆଯାଇଛି। ମୁଁ 2025-26 ପାଇଁ ଏହି ଯୋଜନା ଅଧୀନରେ 2091 କୋଟି ଟଙ୍କାର ଆବଣ୍ଟନ ପ୍ରସ୍ତାବ ଦେଉଛି। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ଅଧୀନରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରକଳ୍ପ ପାଇଁ 3881 କୋଟି ଟଙ୍କା ଏବଂ ଆମ ହସ୍ପିଟାଲ ଅଧୀନରେ 420 କୋଟି ଟଙ୍କା ପ୍ରସ୍ତାବ ଦେଉଛି। ଲୋକମାନଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ରାଜ୍ୟରେ ପର୍ଯ୍ୟାୟକ୍ରମେ ନୂତନ ଭେଷଜ ଓ ଡେଣ୍ଟାଲ ମହାବିଦ୍ୟାଳୟ ପ୍ରତିଷ୍ଠା କରାଯିବ। ମୁଁ ଏଠାରେ କହି ରଖିବା ପାଇଁ ଚାହେଁ ଯେ ଅନେକ ସମୟରେ ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ପ୍ରକାରର ଦାବି ମଧ୍ୟ ଜିଲ୍ଲାରେ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ କରିବା ମାନେ ପ୍ରସ୍ତାବ ଆସିଥାଏ। ସେହିଭଳି ଭାବରେ ବିଶେଷ କରିକିରି ଭଦ୍ରକ ସମେତ କେତେକ ଜିଲ୍ଲାରୁ ନୂତନ ମେଡ଼ିକାଲ କଲେଜ ସ୍ଥାପନ ପାଇଁ ପ୍ରସ୍ତାବମାନ ଆସିଛି। ଏ ବିଷୟରେ ଶୀଘ୍ର ନିଷ୍ପତ୍ତି ନିଆଯିବ। ଆଉ ସେଥିପାଇଁ ମଧ୍ୟ ଏକ କମିଟି ଉଚ୍ଚସ୍ତରୀୟ ଗଠନ କରାଯାଇଛି ଏବଂ ସେ କମିଟିର ରିପୋର୍ଟ ଏକ ମାସ ଭିତରେ ଆସିବା ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ଏକ ମାସ ଭିତରେ ପ୍ରସ୍ତାବ ଆସିଲା ପରେ ଯେଉଁ ରିପୋର୍ଟ ଆସିବ, ସେଇ ଆଧାରରେ ଆବଶ୍ୟକତା ଥିବା ପର୍ଯ୍ୟାୟକ୍ରମେ ସେ ଜିଲ୍ଲାମାନଙ୍କରେ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ଏବଂ ଡେଣ୍ଟାଲ କଲେଜ ପ୍ରତିଷ୍ଠା କରାଯିବ। ନିରାମୟ ଯୋଜନା ମାଧ୍ୟମରେ ରୋଗୀମାନଙ୍କୁ ସରକାରୀ ସ୍ୱାସ୍ଥ୍ୟ ସେବା ସ୍ୱାସ୍ଥ୍ୟକେନ୍ଦ୍ରରେ ମାଗଣାରେ ଔଷଧ ଯୋଗାଇ ଦେଇ ସେମାନଙ୍କର ଆର୍ଥିକ ବୋଝକୁ ଲାଘବ କରାଯାଇପାରିବ। ମୁଁ 1140 କୋଟି ଟଙ୍କାର ପ୍ରସ୍ତାବ ଦେଉଛି, ଯେଉଁଥିରେ ମେଡ଼ିକାଲ କଲେଜ ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ପାଇଁ 200 କୋଟି ଟଙ୍କାର କର୍ପସ୍ ପାଣ୍ଠି ଅନ୍ତର୍ଭୁକ୍ତ। ଏହା ବ୍ୟତୀତ ନିଦାନ ଯୋଜନା ଅଧୀନରେ ଉପକେନ୍ଦ୍ର ଠାରୁ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ପର୍ଯ୍ୟନ୍ତ ସମସ୍ତ ସାର୍ବଜନୀନ ସ୍ୱାସ୍ଥ୍ୟ ସେବାର ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ତ ବର୍ଗର ରୋଗୀଙ୍କୁ ସମସ୍ତ ପ୍ରକାରର ଜରୁରୀ ଡାଇଗ୍ନୋଷ୍ଟିକ୍ ଓ ଡାୟାଲିସିସ୍ ସେବାର ମାଗଣାରେ ଯୋଗାଇ ଦିଆଯାଇଥାଏ। ମୁଁ ଏହି ଯୋଜନା ଅଧୀନରେ 229 କୋଟି ଟଙ୍କାର ପ୍ରସ୍ତାବ ଦେଉଛି। ସାରା ରାଜ୍ୟରେ ଦୁର୍ଘଟଣା, ଅଗ୍ନିକାଣ୍ଡ, ପ୍ରାକୃତିକ ବିପର୍ଯ୍ୟୟ, ଗର୍ଭାବସ୍ଥା କିମ୍ବା ଜରୁରୀକାଳୀନ ଆମ୍ବୁଲାନ୍ସ ସେବା ପ୍ରଦାନ କରିବା ପାଇଁ ଜରୁରୀକାଳୀନ ମେଡ଼ିକାଲ ଆମ୍ବୁଲାନ୍ସ ସେବା ଯୋଜନା ଅଧୀନରେ 222 କୋଟି ଟଙ୍କାର ପ୍ରସ୍ତାବ ଦେଉଛି।
ଏବଂ ତା ସହିତ ମଧ୍ୟ ମୁଁ ଆଉ ଏକ ପ୍ରସ୍ତାବ ଦେଉଛି, ଯେଉଁଥିରେ କି ଏହି ପବିତ୍ର ଗୃହକୁ ଜଣାଇ ଦେବାକୁ ଚାହେଁ ଯେ ଶବବାହକ ଯାନ ମହାପ୍ରୟାଣ ଏ ବ୍ୟବସ୍ଥାକୁ ଆହୁରି ସୁସଂଗଠିତ କରିବା ପାଇଁ ଏକ ହେଲ୍ପଲାଇନ୍ ଆରମ୍ଭ କରାଯିବ, ଯାହାକି 109 ଏହି ଆଧାରରେ କରାଯିବ। ଏବଂ ଯେଉଁଠି ଯେତେବେଳେ ଗୋଟିଏ ରୋଗୀ ତାର ଯେତେବେଳେ ଦେହାନ୍ତ ହେଇଯିବ, ତୁରନ୍ତ ଯେତେବେଳେ ହେଲ୍ପଲାଇନ୍ 109ରେ କଲ୍ କରାଯିବ, ତୁରନ୍ତ ସେଠି ଏଇ ଆମର ମହାପ୍ରୟାଣ ଗାଡ଼ି ପହଞ୍ଚିଯିବ ଏବଂ ତାଙ୍କ ଘରକୁ ମଧ୍ୟ ପହଞ୍ଚାଯାଇପାରିବ। ଏହା ବ୍ୟତୀତ କମ୍ପ୍ରେହେନ୍ସିଭ୍ କ୍ୟାନ୍ସର କେୟାର ପ୍ଲାନ୍ ଅଧୀନରେ ପ୍ରଯୁକ୍ତି ବିଦ୍ୟା ପ୍ରୟୋଗ କରି କର୍କଟ ରୋଗର ପ୍ରାରମ୍ଭିକ ଚିହ୍ନଟ ଏବଂ କର୍କଟ ଚିକିତ୍ସା ସେବା ପ୍ରଦାନ କରିବା ପାଇଁ ଲକ୍ଷ୍ୟ ରହିଛି। 2025-26 ପାଇଁ ଏହି ଯୋଜନା ଅଧୀନରେ 211 କୋଟି ଟଙ୍କା ଯୋଗାଇ ଦିଆଯାଇଛି। ଏହା ବ୍ୟତୀତ ସ୍ୱାସ୍ଥ୍ୟ ସହାୟ ଯୋଜନାରେ ସଂକ୍ରାମକ ଏବଂ ଅଣସଂକ୍ରାମକ ରୋଗ ହ୍ରାସ କରିବା, ଲଜିଷ୍ଟିକ୍ସ ପରିଚାଳନା, ତାଲିମ ଏବଂ ଗବେଷଣା, OPD ଜନସ୍ୱାସ୍ଥ୍ୟ ପରୀକ୍ଷାଗାର ଏବଂ ଷ୍ଟେମ୍ ସେଲ୍ ପରୀକ୍ଷାଗାର ଏବଂ ଅନ୍ୟାନ୍ୟ ସହାୟକ ସେବାକୁ ସୁଦୃଢ଼ କରିବା ପାଇଁ ଲକ୍ଷ୍ୟ ରହିଛି। ମୁଁ ଏହି ଯୋଜନା ଅଧୀନରେ 210 270 କୋଟି ଟଙ୍କା ଆବଣ୍ଟନ ପ୍ରସ୍ତାବ କରୁଛି। ଦୁର୍ଗମ ଅଞ୍ଚଳରେ ଥିବା ଲୋକମାନଙ୍କୁ ସ୍ୱାସ୍ଥ୍ୟସେବା ସୁବିଧା ଯୋଗାଇବା ପାଇଁ PPP ମୋଡ଼ରେ ମୋବାଇଲ ସ୍ୱାସ୍ଥ୍ୟ ୟୁନିଟ୍ କାର୍ଯ୍ୟକ୍ରମ କରାଯାଉଛି। ଏହି ଯୋଜନା ଅଧୀନରେ 26 କୋଟି ଟଙ୍କାର ପ୍ରସ୍ତାବ ରହିଛି। ଏହା ବ୍ୟତୀତ ସାର୍ବଜନୀନ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ଗୁଡ଼ିକରେ ଆନୁଷଙ୍ଗିକ ସେବାକୁ ସୁଦୃଢ଼ କରି ସୁସ୍ଥ ଏବଂ ପରିଷ୍କାର ହସ୍ପିଟାଲ ସୁନିଶ୍ଚିତ କରିବା ପାଇଁ ନିର୍ମଳ ଯୋଜନା ଅଧୀନରେ 997 କୋଟି ଟଙ୍କାର ପ୍ରସ୍ତାବ ରହିଛି। ଖୁସି ଯୋଜନା ଅଧୀନରେ ଋତୁସ୍ରାବ ପରିଚ୍ଛନ୍ନତା ଏବଂ ସଚେତନତାକୁ ପ୍ରୋତ୍ସାହିତ କରିବା ପାଇଁ ମୁଁ 130 କୋଟି ଟଙ୍କାର ପ୍ରସ୍ତାବ ଦେଉଛି। ଏହା ବ୍ୟତୀତ ସମସ୍ତ ଟର୍ସିଆରୀ ଏବଂ ପ୍ରାଇମେରୀ ସ୍ୱାସ୍ଥ୍ୟ ପ୍ରତିଷ୍ଠାନରେ ରହି ଚିକିତ୍ସିତ ହେଉଥିବା ରୋଗୀଙ୍କୁ ଖାଦ୍ୟ ଯୋଗାଇବା ପାଇଁ ମୁଁ 96 କୋଟି ଟଙ୍କାର ପ୍ରସ୍ତାବ ଦେଉଛି। ସୁରକ୍ଷିତ ଏବଂ କମ୍ ଖର୍ଚ୍ଚରେ ଜୈବ ଚିକିତ୍ସା ବର୍ଜ୍ୟବସ୍ତୁ ନିଷ୍କାସନ ସୁନିଶ୍ଚିତ କରିବା ପାଇଁ ମୁଁ ଜୈବ ଚିକିତ୍ସା ବର୍ଜ୍ୟବସ୍ତୁ ପରିଚାଳନା ଯୋଜନା ନିମିତ୍ତ 364 କୋଟି ଟଙ୍କାର ପ୍ରସ୍ତାବ ଦେଉଛି, ଯାହାଦ୍ୱାରା ଲଜିଷ୍ଟିକ୍ ଉପକରଣ ଏବଂ ଉପଭୋଗ୍ୟ ସାମଗ୍ରୀର ସମୟୋଚିତ କ୍ରୟ, କର୍ମଚାରୀଙ୍କ ଦକ୍ଷତା ବୃଦ୍ଧି ଏବଂ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକଳାପ ଉପରେ ଧ୍ୟାନ ଦିଆଯିବ। ପରୀକ୍ଷଣ କ୍ଷମତାକୁ ସୁଦୃଢ଼ କରିବା ପାଇଁ ଆମେ ପୁରୀରେ ଏକ ଖାଦ୍ୟ ପରୀକ୍ଷାଗାର ପ୍ରତିଷ୍ଠା କରିବାକୁ ଯାଉଛୁ। ସ୍ୱାସ୍ଥ୍ୟସେବା ଅଂଶୀଦାରମାନଙ୍କ ମଧ୍ୟରେ ଏକ ସମନ୍ୱିତ ଡିଜିଟାଲ ସ୍ୱାସ୍ଥ୍ୟ ଭିତ୍ତିଭୂମି ବିକଶିତ କରିବା ପାଇଁ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ଅଧୀନରେ ମୁଁ 100 କୋଟି ଟଙ୍କାର ପ୍ରସ୍ତାବ ଦେଉଛି, ଯାହାଦ୍ୱାରା ସ୍ୱାସ୍ଥ୍ୟସେବା ପର୍ଯ୍ୟବେକ୍ଷଣକୁ ସୁଦୃଢ଼ କରାଯାଇପାରିବ। ସ୍ୱାସ୍ଥ୍ୟସେବା ନିରୀକ୍ଷଣକୁ ସୁଦୃଢ଼ କରିବା ପାଇଁ ପ୍ରତ୍ୟେକ ମେଡ଼ିକାଲ କଲେଜ ଏବଂ ଜିଲ୍ଲା ହସ୍ପିଟାଲରେ ଏକ ଦୀର୍ଘକାଳୀନ କିଡ଼ନୀ ରୋଗ ପଞ୍ଜିକା ରଖାଯିବ। ଏହା ସହିତ ଜରୁରୀକାଳୀନ ପରିସ୍ଥିତିରେ ଆନ୍ତର୍ବିଭାଗୀୟ ସମନ୍ୱୟ, ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶ ଏବଂ ନିୟନ୍ତ୍ରଣ ପାଇଁ ଷ୍ଟେଟ୍ ୱାନ୍ ହେଲ୍ଥ ସେଲ୍ ସ୍ଥାପନ କରାଯିବ। ରାଜ୍ୟ ସାରା ଚିକିତ୍ସା ଯୋଗାଣ ପରିଚାଳନାକୁ ବୃଦ୍ଧି କରିବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ମେଡ଼ିକାଲ କଲେଜରେ ଔଷଧ ଗୋଦାମ ନିର୍ମାଣ ମଧ୍ୟ କରାଯିବ, ଯାହା ପାଇଁ ମୁଁ ମୋଟ 100 କୋଟି ଟଙ୍କାର ପ୍ରସ୍ତାବ ଦେଉଛି। ଗ୍ରାମ ପଞ୍ଚାୟତରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ପ୍ରତିଷ୍ଠା ପାଇଁ ମୁଁ 500 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ଦେଉଛି।